ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ହସ କାନ୍ଦ ଖେଳ, ଆମେ ହେଉଛୁ ବାରଙ୍ଗନା ବେଶ୍ୟା। କେତେ ବାପା ମାଙ୍କର ପଇସା ପୁଅମାନେ ଆଣି ମୋତେ ଦଉଛନ୍ତି, ତାଙ୍କ ବୟସରେ ମୁଁ କୋଠା ଘର କରିଛି, ଆନନ୍ଦରେ ରହିଛି। ନାଇଁ? ହସ କାନ୍ଦ ଖେଳ କୌତୁକ ପ୍ରେମ ସବୁ ତ ଆମର ପ୍ରତାରଣା, ପ୍ରତାରଣା। ଲଳନାରେ ଗଢ଼ା ଲଳନା ଜୀବନ, ଏବେ ଲଳନା ମଧ୍ୟରେ ମତେ କହିବ କି, ମତେ କହିବ କି, ମତେ କହିବ କି, ମତେ କହିବ କି, ଏ ସେ ସବ ମୋହିବ କି, ମତେ କହିବ କି, ମତେ କହିବ କି, ମତେ କହିବ କି? ବାବୁ, ସବୁ କଥା ଛାଡ଼, ସବୁ କଥା ଛାଡ଼।
ହଁ।
ଯିଏ ତମକୁ ଶୀର୍ଷ ସ୍ଥାନକୁ ନେଇପାରିବେ, ତାଙ୍କୁ ଟିକେ ଚିନ୍ତନ କର।
ଚିନ୍ତନ କର।
ଏଇ ମୁଁ ଦିନେ ବୁଢ଼ୀ ହେଇଯିବି, ଚମ ସବୁ ଧୁଡ଼କା ହେଇଯିବ, ଆଉ ଏ ଗଣ୍ଡ ତୁମକୁ ଭଲ ଲାଗିବନି।
ନାଇଁ ନାଇଁ।
ତୁମର ପ୍ରୀତି ପରଶ କରୁଥିବା ଶକ୍ତି ମଧ୍ୟ ହ୍ରାସ ହେଇଯିବ। ତମେ ଗୋଟେ କାମ କର, ତମେ ସେ ଭଗବାନଙ୍କୁ ଡାକ, ସେ ଭଗବାନ ତମକୁ ଠିକ ବାଟକୁ ନେବେ, ମଣିଷ ଜୀବନ ତମର ସାର୍ଥକ ହେବ।
ନେବେ। ସାର୍ଥକ ହବ।
ଯେ ଆଗ ଚିନ୍ତାମଣି ଦିଅ ଗୋ ମେଲାଣି, ଗଲାଣି ତ ଗଲା କଥା, ଗଲାଣି ତ ଗଲା କଥା, ଗଲାଣି ତ ଗଲା କଥା। ମଜିଛି ଇଏ ମନ ରାଜୀବ ଚରଣେ,
ମଜିଛି ମନ ରାଜୀବ ଚରଣେ।
କାଟିଏ ଓସାର ପ୍ରେମ ଡୋରି ବୁଝିଛି ସରବ, ବୁଝିଛି ସରବ, ଜହି ଅମୂଲ୍ୟ ଦାନ, ବୁଝିଛି ସରବ, ବୁଝିଛି ସରବ, ଜହି ଅମୂଲ୍ୟ ଦାନ। ତେଜିବି ନାହିଁ ମୁଁ ଭଜିଛି ଚରଣେ, ତେଜିବି ନାହିଁ ମୁଁ ତେଜିବି ଚରଣେ। ଭଜନ୍ତି ଯାହାଙ୍କୁ ବ୍ରହ୍ମା ଶିବ ଭୁଲିଛି ସରବ ଜହି ଅମୂଲ୍ୟ। ଆଜ୍ଞା, ମିଳଇ ଅମୂଲ୍ୟ ଦରବ, ଅମୂଲ୍ୟ ଦରବ ଭଗବାନଙ୍କୁ ଚିନ୍ତା କର। ଯା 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 ଯା। କହିଲା, ମୁଁ ତ ଭଗବାନଙ୍କୁ ଜାଣିନି, ଭଗବାନଙ୍କୁ କେମିତି କ'ଣ ଡାକିବି, ଭଗବାନଙ୍କୁ ମୁଁ କେମିତି ଡାକିବି?
କେମିତି ଡାକିବି?
ନା, ତମେ ପୋଷାକ ପରିଚ୍ଛଦ ବ୍ୟବହାର ବଦଳାଇ ଦିଅ। ଏଇ ଯୋଉ ପ୍ରୀତି ପରଶ କରିବା ପାଇଁ ଯୋଉ ଦାମିକିଆ ଡ୍ରେସ୍ ପିନ୍ଧିଛ, ସେ ଡ୍ରେସଟାକୁ ଓହ୍ଲେଇ ଦିଅ। କହନ୍ତିନି ଆପଣମାନେ, ଅରୁଆ ଖାଇବା ଗେରୁଆ ପିନ୍ଧିବା, ଡ୍ରେସ୍ ବଦଳ। ତମେ ଯା, ଭଗବାନଙ୍କୁ ଡାକି ଡାକି ଯା, ନିଶ୍ଚିତ କିଛି ସନ୍ଧାନ ପାଇବ।
ସନ୍ଧାନ ପାଇବ।
ବାପୁଜୀ, ରାଗ ହେଲା ଶଙ୍କରାଭରଣ।
ଶଙ୍କରାଭରଣ।
ଗୋଟିଏ ଭାଗ। ଆଜି ବିହଳେ ବାତୁଳ ଚଳେ ଅଙ୍ଗରାଗ ନାହିଁ, ଝରୁଛି ନୟନ ଧାରା ଧନ ଖୋଜାଇ, କେବେ ବେଗେ କେବେ ଧୀରେ ପଛ କୁହ ନାହିଁ, କାହିଁ କେବେ କହିବ କି ଏତିକି କଥା ହୋ ସୁନ୍ଦର ସୁନ୍ଦର କି ମନ୍ତ୍ର ଧର ବସେ ଜପ ନିରନ୍ତର ହୋ। ଚିନ୍ତାମଣି ଝାଡ଼ି ଦେଲେ ନାନା ରତ୍ନ ମିଳେ, ମୋ କର୍ମକୁ ବିଡ଼ମ୍ବନା ନ ଲୋଭିଲି ତିଳେ।
କୃଷ୍ଣ ଚିନ୍ତନ କରିବ, କୃଷ୍ଣକୁ ଜାଣେ ନା, କୃଷ୍ଣ କଥା ଜାଣେନି, ଖାଲି କୃଷ୍ଣ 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 କହି ବାଟରେ ଯାଉଥିବା ସମୟରେ ଦେଖିଲା ଗେରୁଆ ପିନ୍ଧିଥିବା ବାବା ଜଣକ।
ଦେଶୀ ବିଦେଶୀ
କହିଲା, ବାବାଜୀ ମହାଶୟ, ବାବାଜୀ ମହାଶୟ, ତମେ ଭଗବାନଙ୍କୁ ଦେଖିଛ?
କଣ? ଭଗବାନଙ୍କୁ ମୁଁ କୋଉଠି ଦେଖିଲି?
ଭଗବାନଙ୍କୁ ତମେ ଦେଖିନା?
ନା, ଭଗବାନଙ୍କୁ ଦେଖିନି।
ଆଉ ଏ ଗେରୁଆ ଡ୍ରେସ ପିନ୍ଧିଛ?
ଆଉ ମୁଁ ଭଗବାନଙ୍କୁ ଡାକୁଛି।
ତମେ ଭଗବାନଙ୍କ ବିଷୟରେ ଜାଣିଛ?
ହଁ, ଭଗବାନ ଅଛନ୍ତି ସବୁଆଡେ।
ତମେ ଆଗେ ମତେ କୁହନି ତମେ।
ମରଣକୁ ଭୟ କରି ବୁଢା ବାବା ର ପ୍ରକୃତି ନୁହଁ ଭଗବାନଙ୍କୁ ଡାକିବା।
ହେଁ? ନା।
ସିଏ ଗେରୁଆ ପିନ୍ଧିଛି, ଅରୁଆ ଖାଇଛି, ଆପଣମାନଙ୍କୁ ଧନରତ୍ନ ନେଇକିରି କୁଟୁମ୍ବ ପୋଷୁଛି, ସେଠି ଗାଈ ରଖିଛି ଆଶ୍ରମରେ, କେତେକ ମାତାଙ୍କୁ ମଧ୍ୟ ରଖିଛି, ଏଇଭଳି ଆଶ୍ରମ ଜୀବନ ଯାପନ କରୁଛି। କହିଲା, ଇଏ ତ ମାରିଦବ ମତେ, ଇଏ ତ ମତେ ମାରିଦବ।
ଏଇ, ର, ର, ର।
ବାଧ୍ୟ ହେଇକିରି କହିଲା, ଏ ବାପା, ଆରେ ବାପା, ଇଏ ର ର ର ର, ମତେ ମାରିଦେବୁ ତୁ।
ସେ ଗାଈ ଗୁଡାକୁ
ଏ ମୁଜା କୁହୁଆ ଇ ସଦୟା ଜ୍ଞାନତା ହୃଦୟ। ଆପଣମାନେ ପୁରୁଣା ଶାସ୍ତ୍ର ପଢୁ, ପୁରାଣ ଶାସ୍ତ୍ର ପଢୁଛନ୍ତି, ପୁରାଣ ଶାସ୍ତ୍ର ପଢୁଛନ୍ତି।
ଟିକେ ପୁରୁଣା।
ଭାଗବତ ପଢିବା ପୂର୍ବରୁ ଆପଣ ପଢୁନାହାନ୍ତି? ମୁକରಂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ
ପରମାନନ୍ଦ ମାଧବ।
ପରମାନନ୍ଦ ମାଧବ। ନାଇଁ, ମୁଜାକୁ ହୋଇ ସଦୟ ଜ୍ଞାନତା ହୃଦୟ ହୃଦୟ। ସାଙ୍ଗେ ସାଙ୍ଗେ ମରିଯିବି, ମରିଯିବି, ମରିଯିବି। ଏ ଭଗବାନ କଥା ମୁଁ କହୁଛି, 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 କହୁଛି। ର, ର, ର। ବାପାରେ, ଭଗବାନ
କୋଉଠି ଅଛନ୍ତି ଭଗବାନ କୁହ।
କହିବି?
ହଁ।
ଭଗବାନ ମୁଁ ଜାଣେ ସବୁ ବେମି ସର୍ବୋତ୍ତମ ସ୍ପୃଷ୍ଟା ଅତ୍ୟତଷ୍ଟ ସାଙ୍ଗୁଳମ। ଦେଖ, ମୂର୍ଖ ବାବାର ଏମିତି ଅବସ୍ଥା ପ୍ରାପ୍ତ ହେଲା, ସାଙ୍ଗେ ସାଙ୍ଗେ ଜ୍ଞାନ ଉଦୟ ହେଇଗଲା। ଭଗବାନଙ୍କୁ ସ୍ମରଣ କଲା, ମତେ ମାରିଦବ ପ୍ରଭୁ, ମତେ କୁହ ତମ ସମ୍ପର୍କରେ, ମତେ କୁହ, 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 ମତେ ମାରିଦବ। ସାଙ୍ଗେ ସାଙ୍ଗେ ଜ୍ଞାନ ଉଦୟ ହେଇଗଲା। ହେଲା, ଭଗବାନ ହଉଛନ୍ତି ସର୍ବତ୍ର ବିରାଜମାନ କରିଛନ୍ତି। ସବୁ ମେମି ସର୍ବୋତ୍ତମ ସ୍ପୃଷ୍ଟା ଅତ୍ୟତଷ୍ଟ ଦଶାଙ୍ଗୁଳମ। ଭୂର୍ଲୋକ, ଭୁବର୍ଲୋକ, ସ୍ୱର୍ଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ସଚରାଚର ବ୍ରହ୍ମାଣ୍ଡରେ
ଭଗବାନ ଅଛନ୍ତି।
ଯଦି ଭଗବାନ ଅଛନ୍ତି, ମୁଁ ଦେଖିପାରୁନି।
ଦେଖିପାରୁନି? ଯାଅ, ସେ ଗଛ ମୂଳକୁ ଯା, ସେଇଠି ବସି ଦେଖ।
କହିଲା, ବାପାରେ, ତୁ ଦେଖିପାରୁନୁ ଯେ ଦେଖିପାରିବୁ, କଷ୍ଟ କରେ କୃଷ୍ଣ ପାଇବୁ। ତୁ ଭଗବାନଙ୍କୁ ଡାକୁଛୁ, ଭଗବାନଙ୍କୁ ଦେଖିପାରୁନୁ କାହିଁକି? ତୋ ଆଖି ଆଗରେ ଗୋଟେ ପର୍ଦ୍ଦା ପଡିଛି। ପର୍ଦ୍ଦା ପଡିଛି, କବାଟ ଦିଆହେଇଛି। କବାଟକୁ ଭେଦ କରି ଆମେ କଣ ଅନ୍ୟ ବସ୍ତୁକୁ ଦେଖିପାରିବା କି?
ନା।
ତୁ ଭଗବାନଙ୍କୁ ଏମିତି ଡାକିବୁ, ପର୍ଦ୍ଦାଟା ଅପସରି ଯିବ, ତୁ ଭଗବାନଙ୍କୁ ଦେଖିବୁ।
ଛାଁ ଦେଖିବୁ।
ନା, ଭଗବାନଙ୍କୁ ଦେଖିବୁ ଯେ ର, ର, ଭଗବାନଙ୍କୁ ଦେଖିବୁ ଯେ, ଭଗବାନଙ୍କୁ ଦେଖିବୁ, ଭଗବାନଙ୍କୁ ଦେଖିବୁ ଯେ, ତାହେଲେ ଭଗବାନଙ୍କର ସ୍ୱରୂପ ମୁଁ ପଦେ କହୁଛି।
ଚାହା ଟିକେ। ଏଁ?
ଭଗବାନଙ୍କ ସ୍ୱରୂପ ଶୁଣ ରେ ପୁଅ। ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ଏଠି ହସ୍ତରେ ମୁରଲୀ ଶୋଭା ପାଏ ଏକା। ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ହସ୍ତରେ, ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ହସ୍ତରେ ମୁରଲୀ ଶୋଭା ପାଏ ଏକା। ସେହି ମୋ ଠାକୁର ରାଜଗିରି ଧରି ବିନା ତାହା କେହି ନାହିଁ। ଏତିକି ମୁଁ ଜାଣିଛି, ତାଙ୍କ ମସ୍ତକରେ ମୟୂର ଚୂଳ,
ମୟୂର ଚନ୍ଦ୍ରିକା,
ହାତରେ ସେ ମୁରଲୀଟା ଧରିଛନ୍ତି, ବଇଁଶୀଟା ଧରିଛନ୍ତି, ତ୍ରିଭଙ୍ଗୀ ଛନ୍ଦିରେ ସେ ଠିଆ ହେଇଛନ୍ତି। ତାଙ୍କ ବାମ ପାର୍ଶ୍ୱରେ ରାସବାସିନୀ ରାଧିକା ଶୋଭା ପାଆନ୍ତି।
ରାଧିକା ଶୋଭା ପାଉଛି।
ସିଏ କୁଆଡ଼େ ପୀତବସନକୁ ଭଲ ପାଆନ୍ତି। କଟି ଦେଶରେ ମେଖଳା ବାନ୍ଧିଛନ୍ତି, ପାଦରେ ନୂପୁର ରୁଣଝୁଣ ହଉଛି, ତ କାଞ୍ଚମାଳି ପରିଧାନ କରିଛନ୍ତି।
କାଇଁଚ ମାଳି।
ତୁ ଏଇଭଳି ଭଗବାନଙ୍କ ସ୍ୱରୂପକୁ ଚିନ୍ତନ କରି କରି ଭଗବାନଙ୍କୁ ଡାକି ଡାକି ଯା, ଭଗବାନଙ୍କୁ ନିଶ୍ଚୟ ପାଇବୁ। କିଛି ବାଟ ଅତିକ୍ରମ କଲା, ନିର୍ଜନ ସ୍ଥାନ, ଭଗବାନଙ୍କୁ ଡାକିବ, ବିଶାଳ ବରଗଛଟିଏ, ସେଠି ଲଟକିନି ବସି ପଡ଼ିଲା।
ସାରେ।
ବଲର ଲଟକେଇ ବସି ପଡ଼ିଲା। ବସି ପଡ଼ିଲା ପରେ ଭଗବାନଙ୍କୁ ଚିନ୍ତନ କରୁଛି।
ଚିଠି ଦେଇଛନ୍ତି।
ମନରେ ନାହିଁ ତ ମାଳରେ ନାହିଁ, ତୁ ଭଜି ଭଜି କରି ପାଇବୁ କାଇଁ?
ପାଇବୁ କାଇଁ?
ତାର ମନ ଭିତରେ ନାହିଁ।
ନା।
ଆଜି ବଣିକ ରମଣୀ ଫେରୁଥିଲେ ସ୍ନାନ ସାରି, ବାଦେ ଧାଇଁଲେ ସେହି ପଥ ଅନୁସାରୀ। ବସିଲେ ଦ୍ୱାରରେ ଖାଅ ବୋଲି ନ ଖାଇଲେ, ଗୃହସ୍ଥଙ୍କୁ ନିବେଦନ ଅଛି ସେ ବୋଇଲେ। ଅତିଥି ଦେବତା ସ୍ୱୟଂ ନାରାୟଣ ଦେହି, ଏହି ମହାଭବେ ଅତିଥିରେ ନିତ୍ୟ ସ୍ନେହୀ। ସନ୍ଧ୍ୟା ହେଲା, ସାଧବ ଫେରିଲେ ନିଜ ବାସେ, ଶୁଣିଲେ କେ ଅନଶନେ ଛନ୍ତି ଉପବାସ। କି ବାଞ୍ଛା କହ ପୁଣି, ଜାଣିଲେନି ସ୍ୱରୂପରୁ ସାକ୍ଷାତ ଚକ୍ରପାଣି ହୋ। ଆଜ୍ଞା, ଆଖି ମୁଦୁଛି, ଆଖି ଖୋଲୁଛି, ନିର୍ଜନ ସ୍ଥାନ ଦେଖିକିରି ବସିଛି, ଭଗବାନଙ୍କୁ ଡାକିବ।
ସ୍ତ୍ରୀଲିଙ୍ଗ ଭୁଲ ଆଜ୍ଞା।
ଆଟମସ୍ଫିୟର ଭଲ ହେଲେ ଠାକୁରଙ୍କୁ ଡାକି ପାରିବା। ନିର୍ଜନ ସ୍ଥାନରେ ଗଛ ମୂଳେ ଭଗବାନଙ୍କୁ ଡାକୁଥିବା ସମୟରେ ଜଳାଶୟ ସେଠି ଥିଲା, ଗୋଟେ ପୁଷ୍କରିଣୀ, ବଡ ପୋଖରୀ। ସେ ପୋଖରୀରେ ଅନେକ ସ୍ତ୍ରୀ ଲୋକମାନେ ଗାଧଉଥିଲେ ଉଲଗ୍ନ ହେଇକି। ଆଖି ବୁଜୁଛି, ଆଖି ଖୋଲୁଛି, ସୁନ୍ଦର ରୂପକୁ ଦେଖୁଛି, ଆଉ ଭଗବାନ ଚିନ୍ତନ ନାହିଁ। କିଛି ସମୟ ପରେ ଆଉ ଗୋଟେ ଅତି ସୁନ୍ଦରୀ ରମଣୀ ଆସି ଗାଧେଇଲା। ଗାଧେଇକିରି ଯେତେବେଳେ ସିଏ ତାର ବାସ ଲୁଗାକୁ ପାଲଟିକିରି ନିଜ ଗୃହାଭିମୁଖେ ଯାଉଛି, ସେ ସମୟରେ ତା ପଛେ ପଛେ ଧାଇଁଲା ବିଲ୍ଵମଙ୍ଗଳ, ଧାଇଁଲା ନାଇଁ। ଆଜି ଧେନୁ ପଛେ ପଛେ ବଛା ଗମେ। ଭକତ ଭାବରେ ତୋହେ ଖାଉ
ଏକା ଭକତ ଜୀବନ, ଏକା ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ
ଏକା ଭକତ ଜୀବନ।
ଗାଈ ପଛେ ପଛେ ବାଛୁରୀ ଯେମିତି କ୍ଷୀର ଆଶା କରିବା ପାଇଁ ଧାଉଁଛି, ସେଇଭଳି ହୁଏତ ଭକ୍ତ ଭଗବାନଙ୍କର ମିଳନ ହବା ପାଇଁ କିଛି ଏଲିମେଣ୍ଟସ ମିଳିଲା, କିଛି ଉପାଦାନ ମିଳିଲା। ପଛେ ପଛେ ଯାଇଛି। ବଣିକ ରମଣୀ ଘର ଭିତରକୁ ଗଲା, ଲଥକିନି ବସି ପଡ଼ିଲା ତାଙ୍କ ପିଣ୍ଡାରେ। ବଣିକ ରମଣୀ ଗାଧଉଥିଲେ, ସ୍ନାନ ସାରି ଗୃହାଭିମୁଖେ ଯାଉଥିବା ସମୟରେ ପଶ୍ଚାତଧାବନ କରି କରି ବିଲ୍ଵମଙ୍ଗଳ ତାର ପିଣ୍ଡାରେ ଲଥ କରି ବସିଛନ୍ତି ତ ବଣିକ ରମଣୀ ଘରୁ ଯାଇ ପୁଣି ଫେରି ଆସିଲା।
ଖଟା ଆମ୍ବିଳା ହେଇନି।
କହିଲା, ବ୍ରାହ୍ମଣ ଗୋସାଇଁ, ଆପଣ ଉଚ୍ଚ ଆସନରେ ଆସୀନ ହୁଅନ୍ତୁ।
ନା ନା ନା।
ଆସନ୍ତୁ, ଆପଣଙ୍କର ପାଦକୁ ମୁଁ ପଖାଳି ଦେବି।
ନା ନା, ମୁଁ ତମ ଘର ଭିତରକୁ ଯିବିନି। ତମ ସ୍ୱାମୀ କି ଡାକ, ମୋର କଥା ଅଛି।
ବଣିକ ରମଣୀ କହୁଛି
କଣ?
ଆଜି ମୋହର ଭାଗ୍ୟ ଦେଖ, ଦେଖିଲେ ବ୍ରାହ୍ମଣର ମୁଖ।
ଦେଖିଲେ ବ୍ରାହ୍ମଣର ମୁଖ, ଦେଖିଲେ ବ୍ରାହ୍ମଣର ମୁଖ।
ବ୍ରାହ୍ମଣ ପାଦ ଯହିଁ ଧୋଇ ସ୍ଥାନ ପବିତ୍ର। ବଣିକ ରମଣୀ କହିଲା, ଆଜି ଚର୍ମଚକ୍ଷୁରେ ଭଗବାନ ସ୍ୱରୂପ ଆଜି ବ୍ରାହ୍ମଣକୁ ଦେଖିଲି। ବ୍ରାହ୍ମଣ ଆସି ମୋ ପାଖରେ ପହଞ୍ଚିଛନ୍ତି, ମୋ ପିଣ୍ଡାରେ ବସିଛନ୍ତି, ମୋତେ ଭଲ ଲାଗିବ। ଗୋସାଇଁ ମହାପ୍ରଭୁଙ୍କୁ ଯେତେ ପ୍ରକାର ଅନୁନୟ ବିନୟ କରି ଉଚ୍ଚ ଆସନରେ ଆସୀନ କରିବା ପାଇଁ ଚେଷ୍ଟା କରିଛି, ପାଦକୁ ଧୋଇଦେବା ପାଇଁ ଚେଷ୍ଟା କରିଛି, ପ୍ରତ୍ୟାଖ୍ୟାନ କରିଛନ୍ତି ବ୍ରାହ୍ମଣ ଗୋସାଇଁ।
ନା। ଧୋଇବି ପାଦ।
ପଖାଳିବୁ କଣ କିଏ?
କହିଲା, ମନ ଭିତରେ ଅନେକ ଆଶା ନେଇକିରି ଆସିଛି।
ହଁ ହଁ
ଆଶା ଯଦି ମୋର ଫଳବତୀ ହବ, ତାହେଲେ ତମ ଘରେ ମୁଁ ପାଦ ଧୋଇବି, ତମ ଆସନରେ ବସିବି, ତମର ଜଳଖିଆ ଖାଇବି।
ବସିବି, ନହେଲେ ବସିବିନି। ନା।
ଜଳଖିଆ ଖାଇବି, ନହେଲେ ଆଶା ଯଦି ପରିପୂର୍ଣ୍ଣ ନହେଲା,
ନହେଲେ କିଛି ପାଣି ଜଳ ଗ୍ରହଣ କରିବିନି, ତମ ଦ୍ୱାର ଦେଶରୁ ଫେରିଯିବି।
ଫେରିଯିବି। ଦୈବାତ କିଛି ସମୟ ପରେ ର କିଛି ସମୟ ପରେ ବଣିକ ରମଣୀର ସ୍ୱାମୀ ଫେରିଲେ। ଦେଖିଲେ ଗୋସାଇଁ, ଦଣ୍ଡବତ କରି ଘରକୁ ଗଲେ। କହିଲେ, ହଏ, ଗୋସାଇଁ କଣ ସେମିତି ବସିଛନ୍ତି ତଳେ?
ମୋ କଥା ଶୁଣୁନାହାନ୍ତି କି? କିଛି ଶୁଣୁନାହାନ୍ତି। ପାଣି ଦେଲି ଗୋଡ଼ ଧୋ ନା, ପାଣି ଦେଲି ଗୋଡ଼ ଧୋଉନାହାନ୍ତି।
ଆଦର ଅଭ୍ୟର୍ଥନା କରିନା ତମେ?
ଘରେ ବସିବା ପାଇଁ ଡାକିଲି ବସୁନାହାନ୍ତି।
ନା।
କହୁଛନ୍ତି ମୋର ଗୋଟେ ଆଶା ଅଛି, ପୂରଣ ହେଲେ ତମ ଘରକୁ ଯିବି, ନହେଲେ ଯିବିନି।
ନହେଲେ ନେଇଯାଉଗା, ନହେଲେ ନେଇଯାଉଗା।
ତମକୁ ଅପେକ୍ଷା କରୁଛନ୍ତି।
ତମକୁ ଅପେକ୍ଷା କରିଛନ୍ତି, ତମକୁ କଣ କହିବେ?
ଆଜ୍ଞା, ସ୍ତ୍ରୀ କଥାରେ ବୁଝି ବଣିକ ନିଜେ ଗୋସାଇଙ୍କ ପାଖରେ ପୁଣି ପୁନର୍ବାର ଦଣ୍ଡବତ କରି ଗୋସାଇଙ୍କୁ ପୁଛା କଲେ।
ଗୋସେଇ, ଗୋସେଇ, କୁଆଡ଼େ ଆସିଛନ୍ତି କୁହନ୍ତୁ?
ହେ ଗୋସାଇ ମହାପ୍ରଭୁ, ଆପଣ ଆସିଛନ୍ତି, ଆମ ଘରେ ପାରଣା କରିନାହାନ୍ତି, ହାତ ଗୋଡ଼ ଧୋଇନାହାନ୍ତି କି ଆସନରେ ବସିନାହାନ୍ତି, ଆମକୁ ଭାରି କଷ୍ଟ ଲାଗୁଛି।
ହଁ, ବେଶ, ଧୋଇନାହାନ୍ତି। ହଁ, କୁଆଡ଼େ ଆସିଛନ୍ତି, କଣ ଆପଣଙ୍କର ଉଦ୍ଦେଶ୍ୟ କୁହନ୍ତୁ?
ଆପଣଙ୍କର ଉଦ୍ଦେଶ୍ୟ କ'ଣ କୁହନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କର ଆସିବାର କାରଣ ବା ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି।
ବେଶ, ପୂରଣ କରିବା ପାଇଁ ଚେଷ୍ଟା କରିବି, କୁହନ୍ତୁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।